ମୟୂରଭଞ୍ଜରେ ମାରାଥନ ସମୀକ୍ଷା। ଗ୍ରାଉଣ୍ଡ ଜିରୋରେ 5ଟି ସଚିବ। ବାରିପଦାରେ ରାକ୍ଷୀ ବାନ୍ଧି ସ୍ନେହ ଅଜାଡ଼ି ଦେଲେ ମିଶନ ଶକ୍ତି ମା। ମୋରଡ଼ାରେ ଶୁଣିଲେ ସମସ୍ୟା, ଲୋକଙ୍କଠାରୁ ଗ୍ରହଣ କଲେ ଅଭିଯୋଗ ପତ୍ର। ବରଗଡ଼ରେ ଦେଇଥିବା ପ୍ରତିଶ୍ରୁତି କଲେ ପୂରଣ। କସ୍ତୁରବା ଗାନ୍ଧୀ ମାତୃ ନିକେତନକୁ 30,52,000 ଟଙ୍କା ପ୍ରଦାନ। ବାହାନଗା ଟ୍ରେନ୍ ଟ୍ରାଜେଡିର ହିରୋଙ୍କୁ ମିଳିବ ସମ୍ମାନ। ସହଯୋଗ ସାହାଯ୍ୟ କରିଥିବା ଲୋକଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସମେତ ବାହାନଗାବାସୀଙ୍କୁ ଦିଆଯିବ ସମ୍ବର୍ଦ୍ଧନା। ଜୁନ୍ 2ରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିଲା ଦୁର୍ଘଟଣା। ଝଟକିଲେ 4 ଓଡ଼ିଆ ପୁଲିସ ଅଫିସର। 2023 ପାଇଁ ଅନୁସନ୍ଧାନରେ ଉତ୍କର୍ଷତା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପଦକ ପାଇବେ ଅଧିକାରୀ। ଡେପୁଟି ଏସ୍ପି ପ୍ରଭାତ କୁମାର ବିଶ୍ୱାଳ ଓ ମାନସ ରଞ୍ଜନ ପ୍ରଧାନ, ଇନ୍ସପେକ୍ଟର ପ୍ରଶାନ୍ତ ସାହୁ ଓ ଦୁର୍ଗେଶ ନନ୍ଦିନୀଙ୍କୁ ସମ୍ମାନ। ସିବିଆଇର 15 ଅଫିସର ବି ସାମିଲ। କାଳ ସାଜିଛି ନିଅଣ୍ଟିଆ ବର୍ଷା। ପୁରୀ ଜିଲ୍ଲା ପିପିଲିରେ ଚାଷରୁ ମୁହଁ ଫେରାଇଲେଣି ଚାଷୀ। ପାଣି ଅଭାବରୁ ଫାଟି ଆଁ କରିଛି ଜମି। 2 ଦିନ ଭିତରେ ସ୍ୱାଭାବିକ ବର୍ଷା ନହେଲେ ଗଜା ମରୁଡ଼ି ଆଶଙ୍କା। କେନାଲ ଥିଲେ ବି ଆସୁନି ପାଣି। ଜଳସେଚନ ବିଭାଗ ସହିତ ଆଲୋଚନା କରାଯାଇ ପାଣି ଯୋଗାଇ ଦିଆଯିବ କହିଲେ କୃଷି ଅଧିକାରୀ। ଜାତୀୟ ପତାକା ତିଆରି କରୁଛନ୍ତି ଯାଜପୁର ଧର୍ମଶାଳା ସିଲେଇ ଉତ୍ପାଦିକା ଗୋଷ୍ଠୀ ମହିଳା। 1,08,000 ତ୍ରିରଙ୍ଗା ପାଇଁ ମିଳିଛି ଅର୍ଡର। ଲାଗିଛନ୍ତି 50 ମହିଳା। କେଉଁଝରରେ ମା ଭବତାରିଣୀ ଗୋଷ୍ଠୀ ବି ବ୍ୟସ୍ତ। 15,000 ଜାତୀୟ ପତାକା ତିଆରି ଲକ୍ଷ୍ୟ। ବାଲିପାଟଣାରେ ପିଲାଙ୍କୁ ପତାକା ବାଣ୍ଟିଲା ସିଆର୍ପିଏଫ୍ ଟିମ୍। ବାଲେଶ୍ୱର ଜିଲ୍ଲା ସୋର ଥାନା ୱାଦା ଶାସନରେ ଦୁଃଖଦାୟକ ଘଟଣା। ଅଜାଙ୍କ ଦଶାହ କର୍ମ ବେଳେ ଚାଲିଗଲା ଦୁଇଟି ଜୀବନ। ପୋଖରୀରେ ବୁଡ଼ିଗଲେ ଦୁଇ ନାତି। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଗାଁରେ ଶୋକାକୁଳ ପରିବେଶ। ବନ୍ୟା ନାହିଁ, ହେଲେ କୂଳ ଲଙ୍ଘି ଗାଁ ଆଡ଼କୁ ମାଡ଼ି ଆସୁଛି ବୈତରଣୀ ନଦୀ। ଭଦ୍ରକ ଚାନ୍ଦବାଲି ବ୍ଲକ ଷାଠିବାଙ୍କୁଡ଼ା ଗାଁରେ ଆତଙ୍କ। ଗତିପଥ ବଦଳୁଥିବାରୁ ଘରଦ୍ୱାର, ଚାଷ ଜମି, ବଡ଼ ବଡ଼ ଗଛ ନଦୀ ଗର୍ଭରେ ଲୀନ। ଧସୁଛି ଅତଡ଼ା। ବାଲି ଉଠାଯାଉଥିବାରୁ ବନ୍ଧ ଦୁର୍ବଳ ହୋଇଥିବା ଅଭିଯୋଗ କଲେ ଗ୍ରାମବାସୀ।